ରାଜୀବ ଆରାଧ୍ୟାକୁ ଭଲପାଆନ୍ତି, ଆଉ ଆମ ଆରାଧ୍ୟା ବି ରାଜୀବକୁ ବହୁତ ଭଲପାଏ।
ଭାଇ, ତମେ ଏତେ କ'ଣ ପାଇଁ ପିଉଛ? ଓହୋ, ଖୁସିରେ ପିଉଛ ନୁହେଁ? ଯୋଉ ଅଞ୍ଜଳି ଦିଦିଙ୍କ ବାହାଘର ବଡ଼ ଘର ପୁଅ ସହିତ ହେଇଗଲା, ସେ ଖୁସିରେ ନୁହେଁ କି? ଆଉ ଡବଲ ଖୁସି ହେଲା ଆରାଧ୍ୟା ଭାଉଜଙ୍କ ସହିତ ତମ ବାହାଘର ଗୋଟିଏ ଦିନରେ ସେ ଏକା କଲ୍ୟାଣୀ ମଣ୍ଡପରେ ହବ ନା?
ଆରାଧ୍ୟା, ହଁ ବୋଲା, ଗୋଟିଏ ମଣ୍ଡପରେ ଆଉ ଏକା ତିଥିରେ ହିଁ ମୋର ବାହାଘର ହବ।
ଭାଇ, ଗୋଟେ କଥା କହିବି, ବାହାଘର ଠିକ ହେଇଯିବା ଖୁସିରେ ଏତେ ମଦ କ'ଣ ପାଇଁ ପିଉଛ?
ପିଇବାକୁ ଦେ ବୋଲା, ମତେ କଷ୍ଟ ହଉଛି। ମୁଁ କ'ଣ ଖୁସିରେ ମଦ ପିଇ ପାରିବିନି? ହଁ।
ହଁ ଭାଇ, ତମକୁ ମୁଁ ଯେମିତି ଦେଖିବାକୁ ଚାହୁଁଥିଲି ଏବେ ତମେ ଠିକ ସେମିତି ଦେଖାଯାଉଛ। ସେ ଆରାଧ୍ୟା ଭାଉଜଙ୍କ ପାଇଁ ତମେ କେତେ ପୂଜା କଲ, ବ୍ରତ କଲ, ଏମିତିକି ଶଙ୍କରକୁ ଧୁମ୍ ପିଟିଲ। ଜାଣିଛ ଭାଇ, ସେ ଆରାଧ୍ୟା ଭାଉଜଙ୍କ ପାଇଁ ତମେ ମଦ ବି ଛାଡ଼ି ଦେଇଥିଲ।
ଆରେ କ'ଣ ହେଇଛି? ତମେମାନେ ସମସ୍ତେ ଏମିତି ମନ ଦୁଃଖ କରି କାହିଁ ଠିଆ ହେଇଛ?
ବାପା, ଏ ବାହାଘର ବିଷୟରେ ଡିସିସନ୍ ନେବା ଆଗରୁ ତୁମକୁ ଥରୁଟିଏ ବହୁତ ଭଲ ଭାବରେ ଚିନ୍ତା କରିବାର ଥିଲା।
ମୁଁ ଯାହା ବି କରିଛି ବହୁତ ଭାବି ଚିନ୍ତିକି କରିଛି। ଦେଖିବ ସବୁ ଠିକ୍ ହେବ। ମୁଁ ତୋ ବାହାଘର ରାଜୀବ ସାଙ୍ଗରେ କରେଇବି ଆଉ ଆରାଧ୍ୟାକୁ ଅର୍ଜୁନ ସହ।
ବାପା, ତମେ ଆରାଧ୍ୟା ଦିଦିଙ୍କ ବାହାଘର ଠିକ୍ କରିଦେଲ ବୋଲି ରାଜୀବ ଭାଇଙ୍କୁ ବହୁତ ଖରାପ ଲାଗିଥିବ।
ବାବା, ରାଜୀବ ଭାଇଙ୍କ ହାତ ଆଗରୁ ଖଣ୍ଡିଆ ହେଇନଥିଲା। ତମେ ଆରାଧ୍ୟା ଦିଦିଙ୍କ ବାହାଘର ଠିକ୍ କରିବା ପରେ ସେ ନିଜକୁ ନିଜେ ଆଘାତ କରିଛନ୍ତି।
ବାବା, ରାଜୀବ ଆରାଧ୍ୟାକୁ ବହୁତ ଭଲ ପାଆନ୍ତି, ଆଉ ମୁଁ କେବେ ବି ରାଜୀବକୁ ସେଇ ନଜରରେ ଦେଖିନି। ଯଦି ରାଜୀବଙ୍କ ବାହାଘର ମୋ ସହିତ ହେବ ତାହେଲେ ସେ କେବେ ବି ଖୁସିରେ ରହିପାରିବେନି ବାବା, କେବେ ବି ନୁହଁ।
ଏସବୁ ତମେ କ'ଣ କହୁଛ ଆରାଧ୍ୟା? ଏମାନେ ସବୁ ସତ କହୁଛନ୍ତି?
ହଁ ବାବା।
ରାଜୀବ ଆରାଧ୍ୟାକୁ ଭଲପାଆନ୍ତି, ଆଉ ଆମ ଆରାଧ୍ୟା ବି ରାଜୀବକୁ ବହୁତ ଭଲପାଏ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।